କାଳି କହିଲା, ନନା, ଆଉ ମୁଁ କ'ଣ? କହିଲା, ଏଥର ମୁଁ ଆମ ସ୍କୁଲ ପାସ୍ କରିବି, ତାପରେ ଆମ ନାଲି କୋଠା କ'ଣ କଲେଜରେ 5 ବର୍ଷ ପଢ଼ିଦେବି। ମୁଁ କହିଲି, ହଁ। କହିଲା, ତାପରେ ମୁଁ କ'ଣ କରିବି? ଏଠି ଆଉ ପଢ଼ିବିନି। ମୁଁ କେଉଁଠି ପଢ଼ିବୁ? କହିଲା, ମୁଁ ରାଜଧାନୀରେ ପଢ଼ିବି। ଆଉ ରାଜଧାନୀରେ ପାସ୍, ସେଠି ପଢ଼ିକି ପାସ୍ କରିଯିବି। ତାପରେ ମୁଁ କହିଲି, ଆଉ ତୁ କ'ଣ ଆମ ଗାଁ ସ୍କୁଲରେ କ'ଣ ପଢ଼ିଲୁ? କହିଲା, ମେଟ୍ରିକ୍ ପାସ୍ କରିବି, ତାପରେ IA pass କରିବି, BA pass କରିବି ନାଲି କୋଠାରୁ, ତାପରେ ରାଜଧାନୀରେ ଯାଇକି PG କରିଦେମି। ଆଉ PG ମୁଇଁ ତାପରେ କ'ଣ କରିବୁ? କହିଲା, ତାପରେ ମୁଁ ଭାବୁଛି ସରପଞ୍ଚ କି ଜିଲ୍ଲାପାଳ କି MLA କି MP ନହେଲେ ଛିଡ଼ା ହେଇଯିମି। ଆଉ ଫେର ନାଲି ଗାଡ଼ି ମୁଁ ଭୋଟ ଛିଡ଼ା ନାଲି ଜିତିଗଲେ ଭୋଟରେ ନାଲି ଗାଡ଼ି ଗୋଟେ ମିଳିବ, ଆଉ ତାପରେ ନାଲି ମିଳିବ ପକେଇବା ପାଇଁ ବେକରେ, ଆଉ ସବୁ ଯେଉଁ ପକାଉଛନ୍ତି ନାଲି ଗାମୁଛା ମିଳିବ। ଆଉ ମୁଁ କହିଲି, ଭଲ। ଆଉ କହିଲା, ହଁ, ମୁଁ ଏଥର ଛିଡ଼ା ହେଇଯିବି, ଏଥର ଛିଡ଼ା ହେଇଯିବି। ଆଉ ଏଥର ତ ପାସ୍ କରିଦେଲି, ଆମ ସ୍କୁଲ ପାଠ ସାରିଦେବି, ତାପରେ କଲେଜ ପାଠ ନାଲି କୋଠା ପାଠ ସାରିଦେବି, ରାଜଧାନୀ ପାଠ ଛାଡ଼ିଦେଇ ମୋର MLA ଛିଡ଼ା ହେଇକି ଫେରେ ନାଲି ଗାଡ଼ି, ଫେରେ ନାଲି ଗାମୁଛାରେ ପକେଇକି ବୁଲିବି। ଆଉ ମୁଁ କହିଲି, ହଉ। ଆଉ କହିଲା, ଠିକ୍ ଅଛି। ମୁଁ, ହଁ, ଠିକ୍ ଅଛି।